ପିଣ୍ଟୁ ଭାଇ।
ହାଏ।
କଣ କରୁଛ?
ଏଇଠି ଅଛି, ଆଉ କଣ କରିବା।
ଇଏ ହେଲା ଆମର ପିଣ୍ଟୁ ଭାଇ, ହାଏ। ଆଉ ଇଏ ହେଲା ମ୍ୟାଜିସିଆନ ଜଣେ। ଆଉ ତାଙ୍କର ସେ ଗୋଟେ ଘରେ ଆକ୍ୱାରିୟମ କରିଛନ୍ତି, ମାଛ ଫାର୍ମ ବି ରଖିଛନ୍ତି। ଆସ ଦେଖିବା ସେ ମାଛ ଆକ୍ୱାରିୟମଟାକୁ। ଆଉ ସେ ମାଛ ଫାର୍ମ ବି କରିଛନ୍ତି। ସେ ମାଛ ଫାର୍ମ ଦେଖିବା ସମ୍ଭବ ନୁହଁ। ସେ ଘରେ ତାଙ୍କର ଆକ୍ୱାରିୟମ କରିଛନ୍ତି। ତମେ ସେ ଘର ଆକ୍ୱାରିୟମ ଦେଖିବା ଯେ ମାଛ ବହୁତ ଶସ୍ତାରେ ଦଉଛନ୍ତି। ଯଦି ଆପଣମାନଙ୍କର ବି ଦରକାର, ଆପଣମାନେ ଚାହିଁଲେ ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନରେ ନମ୍ବର ଅଛି। ତ ବହୁତ ଶସ୍ତାରେ ଆପଣଙ୍କୁ ଯେମିତିଆ ମାଛ ଖୋଜିବେ, ସେମିତିଆ ମାଛ ପାଇବେ। ପିଣ୍ଟୁ ଭାଇଙ୍କର ମାଛ ଆକ୍ୱାରିୟମ। ପିଣ୍ଟୁ ଭାଇ, ଇଏ କୋଉ ମାଛ, ଏଇ ଯୋଉ ବଡ କଳାଟା?
ସେଟା ହଉଛି ସାର୍କ।
ସାର୍କ। ସେ ନାଲିଆଟା?
ସେଟା ସାର୍କ ଟାଇପର ଦେଖିବାକୁ। ସେଟା ତା ନାଁ ହଉଛି, ଓରିଜିନାଲ ହଉଛି କ୍ୟାଟଫିସ୍, ଯାହାକୁ ସମସ୍ତେ ସାର୍କ ବୋଲି ଜାଣିଥାନ୍ତି। ଆଉ ଏଇ ମାଛଟା ହଉଛି ଏଇଟା ମେରିନା। ଏଇଟା ହଉଛି ମେରିନା, ଏଇଟା ସାର୍କ, ଏଇଟା ହଉଛି ଗୋଲ୍ଡ ଫିସ୍। ଇଏ ସବୁ କୋଇର ଭେରାଇଟି ଷ୍ଟାଇଲ ଅଛନ୍ତି, ହେଲା କି? ଆଉ ଏଇଟା ହଉଛି ମିଲ୍କି।
ଛୋଟିଆଟା?
ହଁ, ଇଏ ହଉଛି ଜାପାନୀ କୋଇ। ଆର ଡିମାଣ୍ଡ ମାର୍କେଟରେ ବହୁତ ଅଛି, ଯୋଉଟା କି ଏଇ ସାଇଜଟା ଆପଣଙ୍କୁ 1000 ଟଙ୍କା ଆସିବ। ଏଇଟା 1000 ଟଙ୍କା ଆସିବ। ଏସବୁ ମାଛ ଶସ୍ତାରେ ମିଳିଯିବ। ଏଗୁଡ଼ା ସବୁ 150, 200 ଆରି ଭିତରେ ମିଳିଯିବ। ସାର୍କ, ଏଇ ବଡ଼ ସାଇଜ ସାର୍କ ନେଲେ ସେ 400 ପରେ ଟିକେ ଆସିବ। ଆଉ ମିଲ୍କି ଏସବୁ 100 ଟଙ୍କା ଆରି ଭିତରେ ମିଳିବ। ଆଉ ଜାପାନୀ କୋଇଟା, ଏଇଟା ମାର୍କେଟରେ ଭଲ ଡିମାଣ୍ଡ ଥିବାରୁ ଆର 6 ଇଞ୍ଚ ସାଇଜଟା ଆସୁଛି 1000 ଟଙ୍କା। 6 ଇଞ୍ଚରୁ 12 ଇଞ୍ଚ ଯୋଉଟା, ସେଇଟା ଆସିବ 2000, 2500 ଭିତରେ। ଏମିତି ସବୁ ଅଛି।
ଏଇଟା କଣ ପିଣ୍ଟୁ ଭାଇ?
ଏଇଟା ହଉଛି ଫାଇଟର ଫିସ୍, ଯାହାକୁ ବେଟା ଫିସ୍ କହନ୍ତି।
ବେଟା ଫିସ୍।
ଏଇଟା ବେଟା ଫିସ୍। ଏଇଟା
ତାର ରେଟ୍ କେତେ କଣ ରହୁଛି?
ବେଟା ଫିସ୍ ର କ୍ୱାଲିଟି ନେଇକି ରହୁଛି।
ଇଏ ବି ସେଇ ମାଛ ବୋଧେ?
ଶସ୍ତା ହେଲେ, ଯଦି ଶସ୍ତାରେ ଖୋଜିବେ, 100 ଟଙ୍କା ଭିତରେ ଆସିବ। ଆଉ ବାଉଲ ସହ ନେଲେ 200 ଟଙ୍କା ଭିତରେ ଆସିବ। ବାଉଲ ତା ଦେହରେ ମୁଁ ଗୋଡ଼ି ପକେଇନି, ଗୋଡ଼ି ପଡ଼ିବ, ଗୋଡ଼ି ପଡ଼ିବ, ଗଛ ରହିବ, 200 ଟଙ୍କା ଆସିବ। ଆଉ ଏଇଟା ହଉଛି red cap.
Red cap.
Red cap ଏଇଟା କୌଣସି ମାଛଙ୍କ ସାଙ୍ଗେ ରହିବେନି।
ଇଏ ତାଙ୍କର ଅଲଗା।
ଇଏ ଯୋଉ ଆକ୍ୱାରିୟମରେ ରହିବେ, କେବଳ ଗୋଟିଏ ଜାଗାରେ ରହିବେ। ଗୋଲ୍ଡଫିସ୍ ସାଙ୍ଗେ ରହିପାରିବେ, କିନ୍ତୁ ଗୋଲ୍ଡଫିସ୍ ସାଙ୍ଗେ ରହିଲେ ବି କାମୁଡ଼ା କାମୁଡ଼ି ହବାର ସମ୍ଭାବନା ଅଛି। ସେଇଥିପାଇଁ ଆମେ ଏହାକୁ ଗୋଟେ ସେପାରେଟ ଆକ୍ୱାରିୟମରେ ରଖୁଛୁ। ତା ଭିତରେ ମୁଁ କିଛି ସଜେଇକି ରଖିଛି ଗଛ ଫଛ। ଏଇ ଟାଇପର ରଖିଲେ ମାଛ ଟିକେ ବୁଲିବା ପାଇଁ ତାଙ୍କୁ ସୁବିଧା ହବ ତା ଭିତରେ।
ଇଏ ମାଛ?
ଏଇଟା ସବୁ ଭେରାଇଟି ମିଶିକି ଅଛି। ଏଇଟା ମେରିନାର ଛୋଟ ଅଛି, ଏଇଟା ଜାପାନୀ କୋଇ, ଇଏ ହଉଛି ମିଲ୍କି। ଏଇଟା କୋଇର ଛୋଟ ଅଛି, ଏଇ ଯୋଉ ସାଇଜଟା। ଏଇଟା ହଉଛି ଜାପାନୀ କୋଇର ଛୋଟ। ଏଇଟା କଲର ଏବେ ଫିଟିନି, କଲର ଫିଟିବ। ସେ ଦି ପିସ୍ ଅଛି ମାତ୍ର, ସେ କଲର ଫିଟିବ। ଆଉ ଟିକେ ବଢିଗଲେ ସେ ପିଙ୍କ କଲର ତାର ସବୁ ପଳେଇ ଆସିବ। ଏଇଟାର ଆସିଲାଣି ଗୋଟେର, ଆଉ ଗୋଟେର ଆସିନି। ସେ ଆଉ ଟିକେ ବଡ ହେଲେ ଆସିବ ଆଉ। ଆଉ ଏଗୁରା ହଉଛି ସବୁ କୋଇର ଭେରାଇଟି ଫିସ୍, ମାନେ ଭେରାଇଟି କଲର। ଏଇଟା ଆସିବ ୟେଲୋ ବ୍ଲାକ୍, ଆଉ ବ୍ଲାକ୍ ଆସିବ, ପୁରା ବ୍ଲାକ୍ ବି ଆସୁଛି, ଖାଲି ହ୍ୱାଇଟ୍ ବ୍ଲାକ୍ ମିଶିକି ଆସୁଛି।
ତମେ ଯେତେବେଳେ ପାଣିରେ ମିଶଉଛ କଣ, ସେ ମାଛ ମାନେ ଏତେ ଦିନ ଇଏ କରୁଛନ୍ତି?
ମୋର ଏଇ ଟ୍ୟାଙ୍କଟା, ଏଇ ଟ୍ୟାଙ୍କଟା ମୋର ମାସକୁ ଥରେ, ଏଇ ଟ୍ୟାଙ୍କରେ ଆମର ରହୁଛି 90 ଲିଟରରୁ 100 ଲିଟର ପାଣି।
90 ଲିଟର 100 ଲିଟର ପାଣି। ତା ଦେହରେ କେତେ କଣ କେମିକାଲ କଣ ମିଶୁଛି?
କେମିକାଲଟା ମୁଁ ଦେଖେଇଦେବି। ଆ ଦେହରେ ଆଣ୍ଟି କ୍ଲୋରିନ୍। ଆମର ଯେତେବେଳେ ଟାଙ୍କି ହେଇସାରୁଛି, ଏଇଟା ମୁଁ ସିମେଣ୍ଟରେ ଟାଙ୍କିଟା କରିଛି, ଦେଖ। ଦେଖ, ତିନି ପଟ ଅଛି ସିମେଣ୍ଟ, ଖାଲି ଆଗଟା ରହିଛି କାଚ। ଆ ଦେହରେ ବଡ ମାଛ ବି ସବୁ ରହିପାରିବେ, କିନ୍ତୁ ମୁଁ ଆ ଦେହରେ ଛୋଟ ମାଛ ପକେଇଛି ବଢେଇବା ପାଇଁ।
ଆଚ୍ଛା ଆଚ୍ଛା
ଯାହାକି ଅଇକା ଟିକେ ବଡ ମାଛର ଡିମାଣ୍ଡ ରହୁଛି। ଆଉ କୋଇ ଫିସ୍ର ବିଶେଷ ଡିମାଣ୍ଡ ଥିବାରୁ ମୁଁ ଏଇଟାକୁ ବର୍ତ୍ତମାନ ଖାଲି ସିମେଣ୍ଟରେ କରିଦେଇଛି, କାହିଁକିନା ବଡ଼ ଯେତେ ବଡ଼ ହବ, ଯଦି ସିମେଣ୍ଟର କରିହବ ସେଇଟା ଟିକେ ବେଷ୍ଟ ରହିବ, କାହିଁକିନା କାଚରେ କଲେ ଏତେ ଅଧିକା ପାଣି ରଖିବନି।
ଆଚ୍ଛା ଆଚ୍ଛା
ଏଇଟାକୁ ମୁଁ ଛୋଟ କରିଛି, ଦିଟା ଛୋଟ ଅଛି ମୋର, ଗୋଟେ ବଡ଼ ଅଛି। ଏଠି ଘରେ କରିଛି, ଘର ଶୋ ପାଇଁ। ଆ ଭିତରେ ମୁଁ କେବଳ କୋଇ ଫିସ୍ ରଖିଛି।
ତମ କଥା ମାଛ ମାନୁଛନ୍ତି ଯେ ରଖିଛନ୍ତି?
ମାଛ କଣ କଥା ମାନିବେ?
ତମେ ଖେଳୁଛନ୍ତି କଣ ତମେ ଚୁଟକି ମାଇଲେ?
ହଁ, ଚୁଟକି ମାଇଲେ, ଦାନା ପକେଇବା ବେଳେ ଚୁଟକି ମାଇଲେ ଉପରକୁ ଉଠିବେ, ଦାନା ଖାଇବେ।
ଯାହା ତମେ ଘରେ ରଖିକି ପୋଷି ସାରିଲାଣି।
ଆଉ ଆ ଦେହରେ ଯୋଉ ମେରିନା ମାଛ, ଇଏ ସମସ୍ତଙ୍କ ସାଙ୍ଗରେ ରହିପାରିବ। ଏଇ ମେରିନାଟା ତିନି ପିସ୍ ଅଛନ୍ତି ମେରିନା ଭିତରେ। ଆଉ ଏ ଯୋଉ କୋଇର ସେମିତି କିଛି ଲିକ୍ୱିଡ ବି ଦରକାର ହଉନି ବିଶେଷ। ଯେତେବେଳେ ଆମେ ସିମେଣ୍ଟ ଟାଙ୍କିଟାକୁ ସଫା କରୁଛେ, ସଫା କଲାବେଳେ ମାନେ ଫାଷ୍ଟ ଯେତେବେଳେ ଟାଙ୍କି ତିଆରି କରିସାରୁଛେ, ତା ଦେହରେ 4 ଦିନ ଆଗେ ପାଣି ପୁରେଇକି ଆମେ ରଖିବା।
ଆଚ୍ଛା ଆଚ୍ଛା
3 ଦିନରୁ 4 ଦିନ। 4 ଦିନ ଯେତେବେଳେ ଆମେ ପାଣି ରଖୁଛେ, ତା ଦେହରେ ଗୋଟେ କଦଳୀ ଗଛ, ପୁରା ଗୋଟେ କଦଳୀ ଗଛ କଟା ହେଇକି ସେ ପାଣିରେ ଭସା ହେଇଯିବ।
ମାନେ ସେ ଯୋଉ ମଞ୍ଜାଟା?
ନାଇଁ, ପୁରା ଟୋଟାଲି ଗଛଟା କଟା ହେଇକି ପଡିଯିବ। ଯାହାକି ପାଣିଟାକୁ ସେ ପୁରା କଷ କରିଦବ। କଷ କରି ତା ଦେହରେ ଯେତେ ଜର୍ମ ସବୁ ଥିବେ, ସେ ଜର୍ମ ଗୁଡାକୁ ମାରିଦବ।
ମାରିଦବ। ଆଚ୍ଛା ଆଚ୍ଛା
ମାରିଦେଲା ପରେ ସେ ପାଣିଟାକୁ ଆମେ ବାହାର କରିବୁ। ବାହାର କରିଦେଲା ପରେ ପୁଣି ନୂଆ ପାଣି ପୁରେଇକି ତା ଦେହରେ ମାଛକୁ ତା ଦେହରେ ଛଡା ହବ। ମାଛ ଛାଡ଼ିବେ, ତାପରେ ଆଣ୍ଟି କ୍ଲୋରିନ୍ ପଡ଼ିକି ରହିବ ଗୋଟେ ଦିନ। ଆଣ୍ଟି କ୍ଲୋରିନ୍ ଯୋଉ ପଡୁଛି, ରୁହନ୍ତୁ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ହଉଛି ଆଣ୍ଟି କ୍ଲୋରିନ୍। ଏଇ ଆଣ୍ଟି କ୍ଲୋରିନ୍ଟାକୁ ଆମେ ଆ ଦେହରେ ମିଶେଇବା 20 ବୁନ୍ଦା।
କେତେ ଲିଟର?
100 ଲିଟର ପାଣିରେ।
ପାଣିରେ।
100 ଲିଟର ପାଣିରେ 20 ବୁନ୍ଦା ଆଣ୍ଟି କ୍ଲୋରିନ୍ ମିଶିବ।
ଆଚ୍ଛା ଆଚ୍ଛା
ଏଇଟାରେ ଆଣ୍ଟି କ୍ଲୋରିନ୍ ମିଶିଲା ପରେ ତାପରେ ମାଛ ତା ଦେହରେ ଛଡ଼ା ହେଇଗଲେ। ମାଛ ଛଡ଼ା ହେବା ପରେ ଆମେ 2 ଦିନ ସେ ପାଣିଟାକୁ ରଖିବା। 2 ଦିନ ପରେ ପୁଣି ଥରେ ଚେଞ୍ଜ କରିଦେବା। ତାପରେ କରିବା ପରେ ଯେତେବେଳେ ଆମେ, କାହିଁକିନା ମାଛ ତା ଦେହରେ ଥିବେ, ଅଧା ପାଣି କଢ଼ା ହେଇଯିବ ଆଗେ। ସେଟା ପାଇପ୍ ସାହାଯ୍ୟରେ ବାହାର କରାହବ। ଆମେ ଯୋଉ ଯଦି ଏକାଥରେ ପାଣିଟାକୁ ସବୁ ଯାକ ଅଲୋଡ କରିକି ଆଉ ଥରେ ପାଣି ଲୋଡ କରିଦବା, ମାଛ ମରିବାର ସମ୍ଭାବନା ଅଛି। କାହିଁକି ନା ପାଣିର ଟେମ୍ପରେଚର ସାଙ୍ଗରେ ମାଛଙ୍କର ଟେମ୍ପରେଚର ମିଶିବନି। ଅଧା ପାଣି ରହିଲେ ସେ ତା ଦେହରେ ଚଳପ୍ରଚଳ ହଉଥିବେ। ତାପରେ ନୂଆ ପାଣି ପୁଣି ପଶିବ। ଯାହାକି ଆଉ ସେ ଟେମ୍ପରେଚରକୁ ଏ ଟେମ୍ପରେଚର ମ୍ୟାଚ୍ ହେଇଯିବ। ଆଉ ମାଛ ମରିବେନି।
ମାଛ ଦେହରେ ଯୋଉ ଯେତେବେଳେ ଦାଗ ଆସୁଛି, କିଛି ଧଳା ଦାଗ କି କିଛି ସ୍ପଟ ଆସୁଛି, ସେଥିପାଇଁ କଣ କରିବା?
ସ୍ପଟ ଆସୁଛି। ଦେଖନ୍ତୁ, ମାଛ ଏ ହଉଛି ସୂକ୍ଷ୍ମ ଜିନିଷ। ଆର ଗାଲି ପାଖ ଦେଖିବେ, ଧର ନାଲି ହେଇଗଲା। ନାଲି ହେଇଯାଉଛି କି କିଛି ଗୋଟା କଲର ଆଉଛି କି ତା ଦେହରେ ମାଛ ଦେହରେ ସାର୍କ ମାଛ ଗୋଟେ ସାର୍କ ଦେହରେ ସବୁ ଛିଟ ପଡିଲା ଟାଇପର ହେଇଯିବ। ଛିଟ ପଡିଲା ଭଳିଆ ଯେତେବେଳେ ହେଇଯିବ, ସେଇଟାରେ ଗୋଟେ ଆମର ଜେନେରାଲ ଆଇଡି ଅଛି। ଏଇଟା ହଉଛି ଜେନେରାଲ ଆଇଡି, ହେଲା କି? ଜେନେରାଲ ଆଇଡି ସ୍ପେଶାଲ ଏଇ ଲିକ୍ୱିଡଟାକୁ ଆମେ ଆ ଦେହରେ ଧରନ୍ତୁ ଏ ବୋଟଲର ଅଧା ପକେଇବା। 100 ଲିଟର।
ଅଧା ପକେଇବା। ଆଚ୍ଛା, 100 ଲିଟର।
100 ଲିଟରରେ ଏଇଟା ତ ଛୋଟ ବୋଟଲ ଅଛି, 15 ଟଙ୍କା ଏ ବୋଟଲର ଦାମ। ଆର ଅଧା ପଡିବ। ଅଧା ପଡିଲା ପରେ ସେ ପାଣି ଗୋଟେ ଦିନ ରହିବ। ଗୋଟେ ଦିନ ରଖି ସାରିବା ପରେ ସେ ପାଣିଟାକୁ ଅଲୋଡ କରି ପୁଣି ଆମେ ନୂଆ ପାଣି ପୁରେଇବା। ଯାହାକି ସେ ଯାହା ମାଛଙ୍କୁ ରୋଗ ହବ, ଏଇ ଜେନେରାଲ ଆଇଡି ଦ୍ୱାରା ସେ ରୋଗଟା ଭଲ ହେଇଯିବ, ହେଲା କି? ଆଉ ଯେତେବେଳେ ଆମର ପାଣି ଗୋଳିଆ ହେଇଯାଉଛି, କିଛି ଗୋଟା ମାନେ ପାଣି ଅଧିକା ଦିନର ହେଇଗଲାଣି, ଆପଣ ଚେଞ୍ଜ କରିନାହାନ୍ତି, 15 ଦିନ ପରେ ଏ ଲିକ୍ୱିଡଟା, ଏଇଟା ହଉଛି ବ୍ଲୁ।
ବ୍ଲୁ। ଆର କାମ କଣ? ପାଣିଟାକୁ ମାନେ କ୍ଲିନ କରିବ?
ଏଇଟାକୁ ନାଇଁ, ଏଇଟାର କିଛି କାମ ସେମିତି ନାହିଁ। ଏଇଟା ପାଣିଟା ଯେତେବେଳେ ଟିକେ କଲର ଅଲଗା ପ୍ରକାର ଆସିଯିବ, ମାଟିଆ କଲର ଟିକେ ଆସୁଛି, ଏଇ ବ୍ଲୁଟାକୁ ପକେଇଲା ପରେ ଏ ବ୍ଲୁଟାରେ ପାଣିଟାକୁ ପୁରା କ୍ଲିୟର କରିଦବ।
ଟିକେ ମାଟିଆ ଆସିଯିବ।
ମାନେ କଲରଟା ହେଇ ସେ ଯେତେବେଳେ ବ୍ଲୁ କଲର ହେଇଯିବ, ସେ ମାଟିଆଟା ଆଉ ଜଣା ପଡିବନି, ସୁନ୍ଦର ଲାଗିବ ଆଉ।
ସେ ମାଟିଆଟା ଆଚ୍ଛା ଆଚ୍ଛା
ଏଇ 100 ଲିଟର ଟ୍ୟାଙ୍କଟା ମୋର ମାସକୁ ଥରେ ପାଣି ଚେଞ୍ଜ ହଉଛି।
ମାସକୁ ଥରେ?
ମାସକୁ ଥରେ।
ଆଚ୍ଛା, ଭଲ।
ଏ ଛୋଟଟା, ଏଟାରେ ଅଛନ୍ତି ରେଡ୍ କ୍ୟାପ୍।
Red cap.
ଇଏ ବି ମାସକୁ ଥରେ ଚେଞ୍ଜ ହଉଛି।
ମାସକୁ ଥରେ।
ଏଇଟା ଛୋଟ ଟାଙ୍କି ଅଛି, ସେଥିପାଇଁ ମୁଁ କମ ମାଛ ପକେଇଛି। ଆମର ଫାର୍ମରେ ଆଉ ଅଛନ୍ତି, ସବୁ ଭେରାଇଟି ମାଛ ଅଛନ୍ତି ଫାର୍ମରେ। ଫାର୍ମ ତ ଆଜି ଯାଇ ହଉନି, ବର୍ଷା ହେଇଛି, ଗୋଡ଼ ଖସିବ।
ହଁ, କହୁଥିଲେ।
ଆଉ
ଯିବା ନେକ୍ସଟ ପାର୍ଟରେ ଆମର ଯିବା, ନେକ୍ସଟ ପାର୍ଟରେ ଆମର ଭିଡିଓ ଦେଖେଇବା ତ ଆମ ଫାର୍ମର।
ନେକ୍ସଟ ଗୋଟେ କୋଉଦିନ ଟିକେ ପାଗ ଭଲ ହେଲେ ଆମେ ଯାଇକି ସେଠି ଭିଡିଓ କରିଦବା। ଆଉ ଏଇଟା ହଉଛି ଛୋଟ ଟ୍ୟାଙ୍କ, ଇଏ ବି ମାସକୁ ଥରେ ଚେଞ୍ଜ ହଉଛି।
ଆଉ ଏଇଟା ଏବେ ତିଆରି ହେଇଛି 15 ଦିନ ହେଲା, କାହିଁକିନା ମୋର ମାଛ ଯେତେବେଳେ ବଢ଼ିଗଲେ ସବୁ, ମୋର ସେ ବଡ଼ ଆକ୍ୱାରିୟମର ଗୋଟେ କଣରୁ ଟିକେ ଫଟେଇ ଦେଇଛନ୍ତି ବାଡ଼େଇ ହେଇକି। ସେଇଥିପାଇଁ ଏଇଟା ମୁଁ ତିଆରି କରିଛି ବଡ଼ ଆକ୍ୱାରିୟମଟା। ଆ ଦେହରେ ମୋର ସବୁ ସାର୍କ, ବଡ଼ ବଡ଼ ମାଛ ଯାହା ରହିଲେ, ମେରିନା, ସାର୍କ, ଗୋଲ୍ଡ ଫିସ୍, ଜାପାନୀ କୋଇ, ଏସବୁ ମାଛକୁ ମୁଁ ଆ ଦେହରେ ପକେଇଛି। ମୁଁ କଇଁଛ ବି ୟା ଭିତରେ ଅଛନ୍ତି ଦିଟା। କଇଁଛ ବି ଯିଏ ଚାହିଁବେ, କଇଁଛ ବି ଆମଠୁ ଅର୍ଡର କରିପାରିବେ।
ଏ କଇଁଚର ଆକାର କେଡେ ବଡ ହବ ନିହାତି କେତେ?
ନାଇଁ, ଇଏ ଆଉ ବେଶୀ ବଢିବନି। ଏଇଟା ହଉଛି ବାସ୍ତୁ କଇଁଛ। ଏଇଟା ବାସ୍ତୁ ପାଇଁ ରଖନ୍ତି। ସେଥିପାଇଁ ମୁଁ ଦିଟା ଆଣି ରଖିଛି। ଏ କଇଁଛ ରଖିଲେ ଘର ପାଇଁ ଭଲ, ସେଥିପାଇଁ ମୁଁ ଦିଟା ରଖିଛି ଏଠି। ଆଉ ସବୁ କଇଁଛ ଅଛନ୍ତି, 100 ପାଖାପାଖି କଇଁଛ ଫାର୍ମ।
ଆଚ୍ଛା ପିଣ୍ଟୁ ଭାଇ, ସେକରେ ଯୋଉ ମାଛଟା ସେ କାନ୍ଥରେ ସେଟେଇକି ଅଛି, ସେଇଟା କି ମାଛ?
ସେଇଟା ହଉଛି କ୍ରୋକୋଡାଇଲ ଫିସ୍। ସେଇଟା କେବଳ ଶିଉଳି ଖାଇବ, ଦାନା ଖାଇବନି, କିଛି ନାହିଁ। ସେ ତାର ଶିଉଳି ଖାଇବ, ବଢିବ।
ଆଚ୍ଛା, ସେ ସବୁବେଳେ ଏମିତି ତାର ଧୀର ସ୍ଥିର?
ସେ ସବୁବେଳେ ଗ୍ଲାସରେ ଲାଗିବ, ଯୋଉଠି ଶିଉଳି ହବ ସେ ଲାଗିକି ଶିଉଳିକି ଖାଇବ।
ଆଚ୍ଛା ଆଚ୍ଛା
ଆଉ ତାର ସେମିତି କିଛି ଇଏ ନାହିଁ।
ତାର ରେଟ୍ କେତେ କଣ ରହୁଛି?
ସେଇଟା ଆମେ ରଖୁନୁ ଫାର୍ମରେ, ଆମର ସେଇଟା ନାହିଁ। ସେଇଟା ବାହାରୁ ଆମେ କିଣିକି ଆଣିକି ପକେଇଛୁ, କାହିଁକିନା ମୋର ଶିଉଳି ଫିଉଳି ହେଲେ ପ୍ରୋବ୍ଲେମ ହବ ବୋଲି। ମୁଁ ତାକୁ ରଖିଛି, କାହିଁକିନା ଗ୍ଲାସ୍ ଫ୍ଲାସ୍ ମଇଳା ହବ ସେଇଟା। ସେଥିପାଇଁ ମୁଁ ଆଣିଥିଲି 10 ପିସ୍। 10 ପିସ୍ରୁ ମୋର ଆଠଟା ପଡ଼ିଛନ୍ତି ଫାର୍ମରେ, ଏଠି ଅଛନ୍ତି 2 ପିସ୍, ଦିଟା ବଡ଼ ଆକ୍ୱାରିୟମରେ। ଆଉ ଦରକାର ହେଲେ ଛୋଟଟାରେ, ସେ ବଡ଼ର ଯୋଉଟା ଛୋଟ ସାଇଜଟା ଅଛି, ତା ଦେହରୁ ଆସିକି ପଡୁଛି ଏକରଟାରେ। ସଫା କରିସାରିଲା ପରେ ପୁଣି ସେ କରକୁ ତାକୁ ଛଡ଼ା ହେଇଯାଉଛି। ସେଟା କ୍ରୋକୋଡାଇଲ ଫିସ୍, ତାର କିଛି ସେମିତି କାମ ନାହିଁ। ସେ ଖାଲି ଗୋଟେ ଜାଗାରେ ରହିକି ସେ ଖାଲି ଶିଉଳି ଖାଇବ। ଆଉ ସେଇଟା ହଉଛି ବେଟା ଫିସ୍।
ଏଇଟା?
ସେଇଟା ହଉଛି ବେଟା।
କଲରଟା ଭଲ ଲାଗୁଛି।
ସେପଟୁ ଦେଖିଲେ ବାଘ ଆସିବ। ଏଇଟା ହଉଛି ବେଟା ଫିସ୍, ଯାହାକି ଏଇଟାର ଦାମ ଅଛି 300 ଟଙ୍କା। ଏଇଟାର 300 ଟଙ୍କା ଦାମ ଅଛି। ଏଟା 350 ଟଙ୍କାରେ, 350 400 ଭିତରେ ଆମେ ବାଉଲ ସହ ଦେଇପାରିବୁ। ତା ଭିତରେ ଏଇଟା ଟିକେ ବଡ଼ ଜାଗାରେ ରହିବ।
ଏ ଛୋଟ ଜାଗାରେ ଯୋଉ ରହିଛି ବୋଲି।
ଆଉ ଏଇଟା ହଉଛି ସେଇ ବେଟା ଫିସ୍, କିନ୍ତୁ ଏଇ ଛୋଟ ବାଉଲରେ ବି ଠିକ ରହିପାରିବ।
ଆପଣମାନେ ତ ଦେଖିଲେ ଆକ୍ୱାରିୟମଟା। ତ ଆକ୍ୱାରିୟମଟାର ତ ଯେମିତି ଦେଖିଲେ, ଯେତେ ସୁନ୍ଦର ମାଛ ସବୁ ରଖିଛନ୍ତି ପିଣ୍ଟୁ ଭାଇ ଆମର, ତ ସେମିତି ତାଙ୍କ ଫାର୍ମରେ ବି ଭଲ ଭଲ ମାଛ ସବୁ ଅଛନ୍ତି। ତ ଫାର୍ମକୁ ଏବେ ଯିବା ତ ଅସମ୍ଭବ ନୁହଁ, କାହିଁକିନା ବର୍ଷା ଯେହେତୁ ହେଉଛି, ସିଜନଟା ଟିକେ ଖରାପ ଅଛି ବର୍ଷା ପାଇଁ। ତ ଫାର୍ମକୁ ଯିବାକୁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖାଇବା, ଫାର୍ମର ଫଟୋ ଭିଡ଼ିଓ ଦେଖାଇବା ଆପଣଙ୍କୁ। ତ ଆପଣ ମାନେ ଥାଆନ୍ତୁ, ରେଡ଼ି ହେଇକି ଥାଆନ୍ତୁ ନେକ୍ସଟ ପାର୍ଟ ପାଇଁ। ତ ନେକ୍ସଟ ପାର୍ଟରେ ଆପଣମାନଙ୍କ ସହିତ ଆମର ଦେଖାହେବ। ଠିକ୍ ଅଛି, ତ ଧନ୍ୟବାଦ, ନମସ୍କାର। ଆଣ୍ଡ ଓଡ଼ିଆ ଟୋକା ଶିବୁକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଠିକ୍ ଅଛି, ଏଇପଟେ ଯିବାକୁ ହେଲେ ତାଙ୍କ ଫାର୍ମ ପଡ଼ିବ। ତ ଫାର୍ମକୁ ଏବେ ଯିବାକୁ ଅସମ୍ଭବ, ବର୍ଷା ଯେହେତୁ ଜଙ୍ଗଲ ହେଇଯାଇଛି ଟିକେ। ସେ ତାଙ୍କର କେମିତି ଗଳି ପୋଛିକିନା ପଳଉଛନ୍ତି, ଆମେ ଅବିକା ଯାଇପାରିବାନି, ଟିକେ ପ୍ରୋବ୍ଲେମ୍ ହେଉଛି।
ବହୁତ କାଦୁଅ ରାସ୍ତା ଅଛି, ଆପଣ ଯାଇପାରିବେନି ସେଠିକି।
ଠିକ୍ ଅଛି, ହଁ, ଆମେ ଟିକେ ପାଗ ଭଲ ହଉ, ପିଣ୍ଟୁ ଭାଇ ପୁଣି ଫୋନ କରିବେ, ଆମେ ଆସିବା ଦେଖିବାକୁ।
ପାଗ ଭଲ ହେଲେ ଆମେ ଯିବା।
ତ ପିଣ୍ଟୁ ଭାଇ, ଆପଣଙ୍କର ଆଡ୍ରେସଟା ଆମକୁ ଟିକେ ଜଣେଇ ଦିଅନ୍ତୁ, ଯାହାକି ଆମକୁ ସୁବିଧା ହବ ଆମ ଇଏ ମାନଙ୍କ ପାଇଁ।
ଆମ ଆଡ୍ରେସଟା ହେଉଛି କଟକ ଜଗତପୁର ପୀର ବଜାର ଆସିକି ଆମର ଲେଫ୍ଟକୁ ଗୋଟେ ବାଟ ପଡ଼ିବ, ସରି, ରାଇଟ୍କୁ ଗୋଟେ ବାଟ ପଡ଼ିବ। ରାଇଟ୍କୁ ଆସିଲେ ଚମ୍ପତି ଗାଁ। ଚମ୍ପତି ଗାଁରେ ଆସି ଯାହାକୁ ବି ପଚାରିବେ, ପିଣ୍ଟୁ ଭାଇ ମାଛ ଆକ୍ୱାରିୟମ୍ ଫିସ୍ କେଉଁଠି ଚାଷ କରୁଛନ୍ତି କ'ଣ, ଆପଣଙ୍କୁ ସବୁ ବତେଇଦେବେ। ମୋ ନମ୍ବର ବି ଦେଇଦେଉଛି, 8260840790। ମୋ ନମ୍ବରରେ କଣ୍ଟାକ୍ଟ କରିବି, ଆପଣ ମୋ ପାଖକୁ ଆସି ପହଞ୍ଚି ପାରିବେ।
ଧନ୍ୟବାଦ ପିଣ୍ଟୁ ଭାଇ, ଆମର ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଏତେ ଭଲ ଇଏ କରିଥିବାରୁ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ବି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଠିକ୍ ଅଛି, ତ ହାଇ ଫ୍ରେଣ୍ଡସ୍, ଆମେ ମାନେ ଅବିକା ରହୁଛୁ। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆମର ଫାର୍ମ ଟୋଟାଲ ଦେଖିବା କେମିତି କ'ଣ ମାଛ ଚାଷ ହେଉଛି। ଠିକ୍ ଅଛି।